ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ରାତିଠାରୁ ଆଗକୁ 10 ବର୍ଷ ଯାଏଁ ମା ଲକ୍ଷ୍ମୀ ଏହି 7ଟି ରାଶି ଉପରେ କରିବେ ଧନ ବର୍ଷା, ଛପର ଫାଡ଼ିକି ଟଙ୍କା ବର୍ଷା କରାଇବେ। ଫ୍ରେଣ୍ଡସ୍, ଯଦି କୌଣସି ବ୍ୟକ୍ତିକୁ ନିଜ ଜୀବନରେ ଧନ ପ୍ରାପ୍ତ କରିବାର ଅଛି, ତ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବା ବହୁତ ଜରୁରୀ ଅଟେ। ଯଦି ଧନର ଦେବୀ ମାତା ଲକ୍ଷ୍ମୀ କୌଣସି ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଯାଆନ୍ତି, ତ ସେହି ବ୍ୟକ୍ତିର ଜୀବନରେ କେବେ ବି ଧନର କମି ହୁଏ ନାହିଁ। ହଁ ଫ୍ରେଣ୍ଡସ୍, ଏହା ସହିତ ସେହି ବ୍ୟକ୍ତିର ଜୀବନରେ ପ୍ରତ୍ୟେକ ସୁଖ ସୁବିଧା, ଧନ ସମ୍ପତ୍ତି ପ୍ରାପ୍ତ ନିଶ୍ଚୟ ହୋଇଥାଏ। ତାଙ୍କର ପରିବାରରେ ସୁଖ ସମୃଦ୍ଧି ସବୁବେଳେ ଭରି ରହିଥାଏ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କିଛି ଏପରି ହିଁ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ଉପରେ ଏବେ ମାତା ଲକ୍ଷ୍ମୀ ନିଜର ବିଶେଷ କୃପା ବର୍ଷା କରାଇବେ। ହଁ ଫ୍ରେଣ୍ଡସ୍, ଏହି କାରଣରୁ ଏବେ ଏହି ରାଶିମାନଙ୍କ ଭାଗ୍ୟ ଏକଦମ ବଦଳିଯିବ। ଆଜି ରାତିଠାରୁ ଆଗକୁ 10 ବର୍ଷ ଯାଏ ମା ଲକ୍ଷ୍ମୀ ଏହି ରାଶିମାନଙ୍କ ଉପରେ କରିବେ ଧନର ବର୍ଷା। ଏହି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀ ଆଜିଠାରୁ ପୁରା 10 ବର୍ଷ ଯାଏ ପ୍ରସନ୍ନ ରହିବେ। ତ ଚାଲନ୍ତୁ, ଏବେ ଆଉ ଡେରି ନକରି ଜାଣିନେବା କି ସେହି ଭାଗ୍ୟଶାଳୀ ରାଶିମାନେ କିଏ କିଏ, ଯାହାଙ୍କ ଉପରେ ମାତା ଲକ୍ଷ୍ମୀ ଆଜି ରାତିଠାରୁ ପୁରା 10 ବର୍ଷ ଯାଏ ପ୍ରସନ୍ନ ରହିବେ। ତ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ମା ମହାଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଫ୍ରେଣ୍ଡସ୍, ସର୍ବପ୍ରଥମ ରାଶିଟି ହେଲା ମେଷ ରାଶି। ହଁ ଫ୍ରେଣ୍ଡସ୍, ମେଷ ରାଶିର ଜାତକଙ୍କୁ କହିବାକୁ ଚାହିଁବି କି ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଭାଗ୍ୟ ବଦଳିବ, ଆପଣଙ୍କ ବନ୍ଦ ଭାଗ୍ୟର ତାଲା ଖୋଲିବ, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କର ଯାହା ବି କାର୍ଯ୍ୟ ଅଟକି ରହିଛି, ତାହା ପୁରା ହୋଇଯିବ। ମାତା ଲକ୍ଷ୍ମୀଙ୍କର କୃପାରୁ ଏବେ ଆପଣ ଦୁଇଗୁଣା ଉନ୍ନତି କରିବେ। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ଚାକିରିରେ ପ୍ରମୋସନ ମିଳିପାରେ। ତା ସହିତ ପଦ ପ୍ରତିଷ୍ଠା, ମାନ ସମ୍ମାନ ସବୁ କିଛିରେ ବୃଦ୍ଧି ଦେଖିବାକୁ ମିଳିବ। ଉଚ୍ଚ ଅଧିକାରୀଙ୍କ ସାହାଯ୍ୟ ମିଳିପାରେ। ତା ସହିତ ଆପଣଙ୍କୁ କହିବାକୁ ଚାହିଁବି କି ଧନ ସମ୍ପତ୍ତିରେ ମଧ୍ୟ ଆପଣ ବୃଦ୍ଧି କରିବାରେ ନଜର ଆସିବେ। ଆପଣଙ୍କୁ ବିଜନେସ୍ ତଥା କାରବାରରେ ସଫଳତା ମିଳିପାରେ। ଆପଣଙ୍କୁ ଅନେକ ଜାଗାରୁ ଧନ ପ୍ରାପ୍ତି ହେବ। ଦ୍ୱିତୀୟ ରାଶିଟି ହେଲା ମିଥୁନ ରାଶି। ମିଥୁନ ରାଶିର ଜାତକଙ୍କୁ କହିବାକୁ ଚାହିଁବି କି ଆଜି ରାତିଠାରୁ ପୁରା 10 ବର୍ଷ ଯାଏ ଆପଣଙ୍କ ଉପରେ ମା ଲକ୍ଷ୍ମୀ କରିବେ ଧନର ବର୍ଷା। ବିଶେଷ ରୂପେ ଆପଣଙ୍କ ଉପରେ କୃପା ଦୃଷ୍ଟି ବନେଇକି ରଖିବେ ମା ଲକ୍ଷ୍ମୀ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ପରିବାରରେ ଖୁସି ଉତ୍ସବର ମାହୋଲ ଦେଖିବାକୁ ମିଳିବ। ତା ସହିତ ଆପଣ ବିଶେଷ କାର୍ଯ୍ୟରେ ଆରମ୍ଭ ଯଦି କରିବେ, ତ ବିଶେଷ ଲାଭ ମିଳିବ। ପାରିବାରିକ କ୍ଷେତ୍ରରେ ଖୁସି ଦେଖିବାକୁ ମିଳିବ। ବ୍ୟାଙ୍କ କ୍ଷେତ୍ରରେ ଆପଣଙ୍କୁ ଲୋନ୍ ମଧ୍ୟ ମିଳିପାରେ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଦେଖିବାକୁ ମିଳିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ବହୁତ ସାରା ସୁଯୋଗ ମିଳିବ। ତା ସହିତ ଆପଣଙ୍କୁ କୌଣସି ବଡ଼ କମ୍ପାନୀରୁ ଅଫର ଆସିପାରେ। ଆପଣ ଜମିବାଡ଼ି କିଣାବିକା କରିପାରନ୍ତି। ତୃତୀୟ ରାଶି ହେଲା କନ୍ୟା ରାଶି। କନ୍ୟା ରାଶିର ଜାତକଙ୍କୁ କହିବାକୁ ଚାହିଁବି କି ଏବେ ଆପଣଙ୍କ ଭାଗ୍ୟ ବହୁତ ତେଜରେ ଗତି କରିବ। ଆପଣଙ୍କୁ ଅନେକ ଗୁଡ଼ିଏ ଜାଗାରୁ ଫାଇଦା ମିଳିପାରେ। ଯାହା ବି କାମ ଆପଣଙ୍କର ଅଟକି ରହିଥିଲା, ତାହା ଏବେ ବହୁତ ତେଜରେ ହେବ, ମାନେ ଆପଣଙ୍କର ପୁରା କାମ ଶୀଘ୍ର ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘର ପରିବାରରେ ସୁଖ ସମୃଦ୍ଧି ଦେଖିବାକୁ ମିଳିବ। ଘରେ ଅବିବାହିତ ଜାତକଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ଚତୁର୍ଥ ରାଶିଟି ହେଲା ତୁଳା ରାଶି। ଫ୍ରେଣ୍ଡସ୍, ତୁଳା ରାଶିର ଜାତକଙ୍କୁ କହିବାକୁ ଚାହିଁବି କି ଆଜି ରାତିଠାରୁ 10 ବର୍ଷ ଯାଏ ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇସାରିବେ। ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ଛପର ଫାଡ଼ିକି କରିବେ ଧନର ବର୍ଷା। ଆପଣଙ୍କୁ ଅନେକ ଜାଗାରୁ ଧନର ଲାଭ ମିଳିବାର ନଜର ଆସିବ। ଆପଣଙ୍କୁ ତା ସହିତ ସମାଜରେ ମାନ ସମ୍ମାନ ମିଳିବ। ପୁରୁଣା ସାଙ୍ଗଙ୍କ ସହିତ ଆପଣଙ୍କ ସହ ସାକ୍ଷାତ ହୋଇପାରେ। ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବୈବାହିକ ଜୀବନ ବହୁତ ବଢ଼ିଆ ରହିବ। ବୈବାହିକ ଜୀବନରେ ଖୁସି ଦେଖିବାକୁ ମିଳିବ। ସନ୍ତାନ ପ୍ରାପ୍ତିର ଯୋଗ ବି ବନୁଛି। ପଞ୍ଚମ ରାଶିଟି ହେଲା ଧନୁରାଶି। ଧନୁରାଶିର ଜାତକ, ଆପଣଙ୍କ ଭାଗ୍ୟ ଆଜି ରାତିଠାରୁ ପୁରା 10 ବର୍ଷ ଯାଏ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ।
ମାତା ଲକ୍ଷ୍ମୀଙ୍କ କୃପାରୁ ଏବେ ଆପଣଙ୍କୁ ଧନର ପ୍ରାପ୍ତି ହେବ। ଆପଣ ବିଶେଷ ଧନ ପ୍ରାପ୍ତ କରିବାର ନଜର ଆସିବେ। ଆପଣ ଯାହା ବି ନିର୍ଣ୍ଣୟ ନେବେ, ତାହା ଉଚିତ ସାବ୍ୟସ୍ତ ହେବ। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଷଷ୍ଠ ରାଶିଟି ହେଲା ଫ୍ରେଣ୍ଡସ୍, କୁମ୍ଭ ରାଶି। କୁମ୍ଭ ରାଶିର ଜାତକ, ଏବେ ଆପଣଙ୍କର ଭାଗ୍ୟ ବହୁତ ତେଜରେ ଚମକିବ। ଆପଣଙ୍କୁ ଅନେକ ଗୁଡ଼ିଏ ଜାଗାରୁ ବଡ଼ ଧନ ଲାଭ ହେବ। ଆପଣ ଯାହା ବି କାର୍ଯ୍ୟ କରିବେ ବା ଯାହା ବି ନିର୍ଣ୍ଣୟ ନେବେ, ତାହା ଉଚିତ ସାବ୍ୟସ୍ତ ହେବ। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଉପଲବ୍ଧି ପ୍ରାପ୍ତ ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ଶତ୍ରୁବିଧି ଟିକେ କମ୍ ହେବ। ତା ସହ ସମାଜରେ ମାନସମ୍ମାନ ପ୍ରାପ୍ତ ହେବ। ଲଭ୍ ଲାଇଫ୍ ଭଲ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ସପ୍ତମ ରାଶିଟି ହେଲା ଫ୍ରେଣ୍ଡସ୍, ମୀନ ରାଶି। ମୀନ ରାଶିର ଜାତକ, ଏବେ ଆପଣଙ୍କର ଲଟେରୀ ଲାଗିପାରେ। ଆପଣଙ୍କର ଭାଗ୍ୟ ଚମକିପାରେ। ଚାକିରି, ବ୍ୟବସାୟ, କାରବାରରେ ଲାଭ ମିଳିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ବନ୍ଦ ପଡ଼ିଥିବା କାର୍ଯ୍ୟ ହୋଇପାରେ। ସମାଜରେ ଆପଣଙ୍କର ପରିବାରରେ ସମସ୍ତଙ୍କର ସହଯୋଗ ଆପଣଙ୍କୁ ମିଳିବ। ତା ସହିତ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ରହିବ। ପାଠପଢ଼ା କ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ କରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। କୌଣସି ପୁରୁଣା ସମସ୍ୟା ଯଦି ଥାଏ, ତ ତାହା ବି ଦୂର ହେବ। ଆପଣଙ୍କୁ ବଡ଼ ସଫଳତା ମିଳିପାରେ। ଆପଣଙ୍କର ଯାହା ବି କାର୍ଯ୍ୟ ଅଟକି ରହିଥିଲା, ତାହା ଏବେ ପୁରା ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ୭ଟି ରାଶି ଯାହାଙ୍କ ଭାଗ୍ୟ ଆଜି ରାତିଠାରୁ ପୁରା 10 ବର୍ଷ ଯାଏଁ ଚମକିବାକୁ ଯାଉଛି।